ବଲିଉଡ ସୁପରଷ୍ଟାର ସନ୍ନି ଦେଓଲ ଏବଂ ଅମିଶା ପଟେଲଙ୍କର ଅଭିନୀତ ଚଳଚ୍ଚିତ୍ର ଗଦର ୨କୁ ନେଇ ନୂଆ ସୂଚନା ସାମ୍ନାକୁ ଆସିଛି। ଗଦର ୨ ରିଲିଜ ହେବା ପୂର୍ବରୁ ଏହାକୁ ନେଇ ବିବାଦ ହୋଇସାରିଛି। ଅନ୍ୟପଟେ ପ୍ରଶଂସକମାନେ ଫିଲ୍ମର ଟିଜର ଦେଖି ବହୁତ ଖୁସି ମଧ୍ୟ ଅଛନ୍ତି। ଅଗଷ୍ଟ ୧୧ରେ ରିଲିଜ ହେବା ପାଇଁ ଗଦର ୨କୁ ଭାରତୀୟ ସେନା ପକ୍ଷରୁ ମିଳିଛି ଏନଓସି। ସେନା ଉପରେ ଆଧାରିତ କୌଣସି ପ୍ରକାର ଚଳଚ୍ଚିତ୍ର ନିର୍ମାଣ କରିବା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରାଳୟ ପୂର୍ବାବଲୋକନ କମିଟିରୁ ଏନଓସି ନେବାକୁ ପଡ଼ିଥାଏ। ଏହା ବିନା ଫିଲ୍ମ ରିଲିଜ ହୋଇପାରେ ନାହିଁ। ନିକଟରେ ଚଳଚ୍ଚିତ୍ର ନିର୍ମାତା ସେନା କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍କ୍ରିନିଂ ଆୟୋଜନ କରିଥିଲେ। ସନ୍ନି ଦେଓଲଙ୍କ ଫିଲ୍ମ ଦେଖିବା ପରେ ଏହାକୁ ବହୁତ ପ୍ରେମ ମଧ୍ୟ ମିଳିଥିଲା। ଡିଫେନ୍ସ ପ୍ରିଭ୍ୟୁ କମିଟି ମନ୍ତ୍ରାଳୟ ଫିଲ୍ମ ଦେଖିବା ପରେ ତୁରନ୍ତ ଗଦର ୨କୁ ସବୁଜ ସଂକେତ ଦେଇଛନ୍ତି। ଏହା ବ୍ୟତୀତ ସମସ୍ତ ଫିଲ୍ମକୁ ବହୁତ ପ୍ରଶଂସା କରିଥିଲେ ଏବଂ ସନ୍ନି ଦେଓଲଙ୍କୁ ଭବିଷ୍ୟତ ପାଇଁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଏହି ଚଳଚ୍ଚିତ୍ରଟି ଗଦର ଏକ ପ୍ରେମ କଥାର ଦ୍ୱିତୀୟ ଭାଗ, ଯାହା 22 ବର୍ଷ ପୂର୍ବେ ଆସିଥିଲା। ପ୍ରଥମେ ଚଳଚ୍ଚିତ୍ର ସହିତ ଗଦର ୨ର ଲିଙ୍କ ହୋଇଛି ବୋଲି କୁହାଯାଏ। ପ୍ରଥମ ଚଳଚ୍ଚିତ୍ରର ନିର୍ମାତା ଭାରତ ଏବଂ ପାକିସ୍ତାନର ବିଭାଜନର ଦୃଶ୍ୟ ଦେଖାଇବା ସହ ଏକ ପ୍ରେମ କାହାଣୀ ଉପସ୍ଥାପନ କରିଥିଲେ। ବର୍ତ୍ତମାନ ନିର୍ମାତା ଗଦର ୨ ମାଧ୍ୟମରେ ସାମ୍ନାକୁ କାହାଣୀକୁ ଆଗକୁ ବଢ଼ାଇଛନ୍ତି ବୋଲି ଜଣାପଡ଼ିଛି। ତେବେ ଏହା ମଧ୍ୟ କୁହାଯାଇଛି ଯେ ଏହି ଚଳଚ୍ଚିତ୍ରଟି ବୁଟା ସିଂହଙ୍କ ଉପରେ ଆଧାରିତ, ଯିଏ ବ୍ରିଟିଶ ସେନାର ପୂର୍ବତନ ସୈନିକ ଥିଲେ। ସେ ଜୈନବଙ୍କ ସହ ତାଙ୍କର ଦୁଃଖଦ ପ୍ରେମ କାହାଣୀ ସେୟାର କରୁଥିଲେ। ଦୁଇ ଦେଶ ବିଭାଜନ ସମୟରେ ଜଣେ ମୁସଲମାନ ଝିଅକୁ ସାମ୍ପ୍ରଦାୟିକ ଦଙ୍ଗା ସମୟରେ ସେ ରକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।